ବାଂଲାଦେଶରେ ହିନ୍ଦୁ ପରିବାରର 4 ଜଣଙ୍କୁ ହତ୍ୟାର ପର୍ଦ୍ଦାଫାଶ। ଡ୍ରଗ୍ସ ନେଉଥିବା ଦେଖି ଦେବାରୁ ମର୍ଡର। ମୃତକ ଅବସରପ୍ରାପ୍ତ ଶିକ୍ଷକଙ୍କ ଘର ଛାତ ଉପରେ ନିଶା ସେବନ। ମନା କରିବାରୁ ପ୍ରଥମେ ଶିକ୍ଷକ, ପରେ ପତ୍ନୀ ଓ ଦୁଇ ପୁଅ ଝିଅଙ୍କୁ ମର୍ଡର। ଦୁଇ ଯୁବକ ଗିରଫ। ଆଗ୍ରାରେ ଟ୍ରେନ୍ରେ ସୁଟକେସ୍ରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ମିଳିବା ଘଟଣା। ହତ୍ୟାକାଣ୍ଡ ପଛରେ ଓଡ଼ିଆ ଦମ୍ପତିଙ୍କ ହାତ ସନ୍ଦେହ। ତଦନ୍ତ ପାଇଁ ଭୁବନେଶ୍ୱରରେ ତାମିଲନାଡୁ ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ। ଦିଲ୍ଲୀ କଂଗ୍ରେସ ଅଫିସ ଆଗରେ ଲାଗିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭିନ୍ନ ପୋଷ୍ଟର। ବ୍ୟାଟମ୍ୟାନଙ୍କ ସହ ତୁଳନା। ନୀରବ ଅଭିଭାବକ, ଜଣେ ସତର୍କ ରକ୍ଷକ ଏବଂ ବାସ୍ତବରେ ଜଣେ ବ୍ୟାଟମ୍ୟାନ ଭାବେ ଚିତ୍ରଣ। ଟ୍ରମ୍ପଙ୍କ ପୁଣି ନଖରାମି। ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କଲେ ଆମେରିକାର ନୂଆ ମ୍ୟାପ୍। ନୂଆ ମାନଚିତ୍ରରେ ହରମୁଜ ପ୍ରଣାଳୀ ସ୍ଥାନିତ। ତେହେରାନର କଡ଼ା ସମାଲୋଚନା। ଖୁବ୍ ଶୀଘ୍ର ଇରାନ ବିରୋଧରେ ଲାଗୁ ହେବ କଟକଣା। ସମୁଦ୍ରରେ ବୁଡ଼ିଯାଇଥିବା ଓସେନ୍ ୱିନରର 22 କର୍ମଚାରୀଙ୍କ ଏଯାଏ ପତ୍ତା ନାହିଁ। ଜାହାଜରୁ ଡେଇଁ ପଡ଼ିଥିବା ସନ୍ଦେହ। ମାତ୍ର 2 ଜଣ ଉଦ୍ଧାର। କୋଷ୍ଟଗାର୍ଡର ଅପରେସନ ଜାରି। 3ଟି ଜାହାଜ ନିୟୋଜିତ। କାହିଁକି ମଝି ସମୁଦ୍ରରେ ବୁଡ଼ିଲା ଜାହାଜ, ଉଠିଲା ପ୍ରଶ୍ନ। ଏମ୍ଏମ୍ଡିଆର୍ ଆଇନ ନେଇ ବିଜେଡିର ସଙ୍ଗୀନ ଅଭିଯୋଗ। ବିଜେପି ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବଡ଼ ନୁହେଁ, ବରଂ ଖଣି ମାଲିକଙ୍କ ଭଣ୍ଡାର ଭର୍ତ୍ତି କରିବାକୁ ହୋଇଛି ଆଇନ। ନିଜ ଅପାରଗତା ଲୁଚାଇବାକୁ ବିଜେପି ରଖୁଛି ଭୁଲ ଓ ବିଭ୍ରାନ୍ତିକର ତଥ୍ୟ। ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ। ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ। ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ମାଟି ଘର ଫାଟି ଆଁ କରିଛି। ସୁନାର ଜମିରେ ନା ଚାଲୁଛି। ଉଜୁଡ଼ି ଯାଇଛି ବର୍ଷଯାକର ସ୍ୱପ୍ନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। କାହାକୁ କହିବେ, ଶୁଣିବ କିଏ? ପ୍ରଶାସନ ବି ରିଲିଫ ଦେବାରେ ପାତର ଅନ୍ତର କରୁଥିବା ଅଭିଯୋଗ।